ବ୍ରହ୍ମପୁର ବାସ୍କେଟବଲ ଦଳର ଗ୍ରୀଷ୍ମକାଳୀନ କୋଚିଂ କ୍ୟାମ୍ପ ଉଦଯାପିତ। ଖୋଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆରେ ଥିବା ବାସ୍କେଟବଲ ଏରେନାଠାରେ ଗ୍ରୀଷ୍ମକାଳୀନ କୋଚିଂ କ୍ୟାମ୍ପ ଉଦଯାପିତ ହୋଇଯାଇଛି। ଏହି କ୍ୟାମ୍ପରେ ମେ 1 ତାରିଖଠାରୁ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ 60ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକାମାନେ ଅଂଶଗ୍ରହଣ କରିଥିଲେ। ଦୀର୍ଘ ଦେଢ଼ ମାସ ଧରି ଏହି କ୍ୟାମ୍ପଟି ଚାଲିଥିଲା। କ୍ୟାମ୍ପକୁ ପରିଚାଳନା କରିଥିଲେ ଅନ୍ତରାଷ୍ଟ୍ରୀୟ ବାସ୍କେଟବଲ ରେଫ୍ରି ଏବଂ ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ରାଜନାରାୟଣ ପାତ୍ର। ସମସ୍ତ ଖେଳାଳିମାନଙ୍କୁ ନିଜର ଅଭିଜ୍ଞତା ଓ ବାସ୍କେଟବଲ ଖେଳର ମୌଳିକ କୌଶଳ ବିଷୟରେ ତାଲିମ ପ୍ରଦାନ କରିଥିଲେ, ଯେଉଁଥିରେ ଆଗାମୀ ଦିନରେ ଖେଳାଳିମାନେ ନିଜ ଖେଳକୁ ଜିଲ୍ଲା ଏବଂ ଅନ୍ତଃଜିଲ୍ଲା ସ୍ତରରେ ଦେଖାଇ ପାରିବେ। ଏହି କ୍ୟାମ୍ପରେ 8 ବର୍ଷରୁ 18 ବର୍ଷ ଯାଏଁ ଖେଳାଳିମାନେ ଭାଗ ନେଇଥିଲେ। ଅନ୍ୟ ପ୍ରଶିକ୍ଷକମାନେ ଥିଲେ ସୁନୀଲ ଜେନା, ବର୍ଷା କୁମାରୀ ମହାନ୍ତି, ସ୍ପନ୍ଦନା କୁମାରୀ ମହାନ୍ତି, ନୂତନ ବେହେରା ଏବଂ ଅମିୟ ମହାନ୍ତି ସହଯୋଗ କରିଥିଲେ। ଏହି ଉଦଯାପନୀ ଉତ୍ସବରେ ମଞ୍ଚ ପରିଚାଳନା କରିଥିଲେ କେଭିଜି ରବି କୁମାର। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜେ କାମେଶ୍ୱର ରାଓ, ଓଡ଼ିଶା ଅଲିମ୍ପିକ ସଂଘ ଯୁଗ୍ମ ସମ୍ପାଦକ, ବ୍ରହ୍ମପୁର ବାସ୍କେଟବଲ କ୍ଲବ ପ୍ରତିଷ୍ଠାତା ସଦସ୍ୟ ନବକିଶୋର ପ୍ରଧାନ, ଶ୍ରୀ ଶକ୍ତିଧର ରାଜଗୁରୁ, ଦୈନିକ ସମ୍ବାଦପତ୍ର ମୁଖ୍ୟ ସମ୍ପାଦକ ଶ୍ରୀ ସୁଧୀର ବିଶ୍ୱାଳ, ବିଶିଷ୍ଟ ବାସ୍କେଟବଲ ଖେଳାଳି ଏବଂ ଶ୍ରୀ ପ୍ରଦୀପ କୁମାର ପରିଡ଼ା, ବ୍ରହ୍ମପୁର ବାସ୍କେଟବଲ କ୍ଲବ ସମ୍ପାଦକଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ, ବରିଷ୍ଠ ଖେଳାଳିମାନେ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ବ୍ରହ୍ମପୁର ବିଧାୟକ ସମସ୍ତ ଯୁବ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ ଏବଂ ଉତ୍ସାହିତ କରିଥିଲେ। ଗ୍ରୀଷ୍ମକାଳୀନ କ୍ୟାମ୍ପରେ ଭାଗ ନେଇଥିବା ଖେଳାଳିମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।